Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ସଭ୍ୟ ଜମିଦାର ଗଳ୍ପର multiple choice question. So guys, ସଭ୍ୟ ଜମିଦାର ଗଳ୍ପର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା MCQ ରହିଛି, ସେଇ ସବୁ MCQକୁ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ କଭର୍ କରିବା। ଓକେ, ସୋ ଗାଇଜ୍, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ତୁମେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିଦିଅ, ତାହେଲେ ଏକ୍ଜାମ୍ରେ ଯଦି କିଛି ବି ସଭ୍ୟ ଜମିଦାର ଗଳ୍ପର MCQ ପଡ଼ିଥାଏ, ତାହେଲେ କେବେ ମଧ୍ୟ ଭୁଲ କରିବ ନାହିଁ। ଓକେ, ସୋ ଗାଇଜ୍, ଚାଲ ଦେଖିବା ଆମର ସଭ୍ୟ ଜମିଦାର ଗଳ୍ପର ପ୍ରଥମ MCQ question କ'ଣ ରହିଛି। ଓକେ, ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଓକେ, ତ ଗାଇଜ୍, ଅପସନ୍ ସବୁ କ'ଣ କ'ଣ ରହିଛି ନା ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ତ ଗାଇଜ୍, ଆମେ ଜାଣିଛି ବା ଆମେ ପଢ଼ିଥିଲେ ଯେ କଲିକତାକୁ ବହୁତ ପ୍ରକାର ସବୁ ମାଲ ଆମଦାନୀ ହୁଏ। ତ ଯେତେ ସବୁ ମାଲ ଆମଦାନୀ ହୁଏ, ସେଇ ଆମଦାନୀ ମାଲ ଗୁଡ଼ିକ ମଧ୍ୟରେ କେଉଁଟା ପ୍ରଧାନ ଥିଲା? ଓକେ, ତ ଗାଇଜ୍, ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଣାଅ କ'ଣ ପ୍ରଧାନ ଥିଲା। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଓକେ, ଜଲ୍ଦି comment, comment, comment guys. ୟା, କମେଣ୍ଟ ସରିଲା? ଓକେ, ଡନ୍। ତ ଗାଇଜ୍, କ'ଣ ଥିଲା ନା ଧୂଆଁ ପତ୍ର। ଓକେ, ଧୂଆଁ ପତ୍ର ଥିଲା। ରେଡ଼ି, ଚଲୋ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଓକେ, ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ତ ଗାଇଜ୍, ମୋତେ କହିଲ, ବାବୁ ବଳରାମ ବଳଙ୍କର ଘର କେଉଁ ଅଞ୍ଚଳରେ ଥିଲା ଓଡ଼ିଶାର? କେଉଁ ଅଞ୍ଚଳରେ? ଯାଜପୁର ଅଞ୍ଚଳରେ ଥିଲା। କେଉଁ ଅଞ୍ଚଳରେ ଗାଇଜ୍? ଯାଜପୁର ଅଞ୍ଚଳରେ। ୟା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ତ ଗାଇଜ୍, ଆମେ ଷ୍ଟୋରିରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ମହାରାଜ, ସରି, ମହାଜନ ବଳରାମ ଜଣେ ସୌଦାଗର ପାଖରୁ ଗୋଟିଏ ମୋହର କିଣିଥିଲେ। ତ ସେଇ ମୋହରର ନାଁ କ'ଣ ଥିଲା ଗାଇଜ୍? କେଉଁ ମୋହର ଥିଲା କିଣିଥିଲେ ସେ? ଓକେ, ତ ତାର ଅପସନ୍ ସବୁ କ'ଣ ରହିଛି ନା କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହଜାହାନୀ। ତ ଗାଇଜ୍, ମୋତେ କହିଲ, ସେଇ ଆକବରର, ସରି, ସେଇ ମୋହରର ନାଁ କ'ଣ ଥିଲା? କ'ଣ ଥିଲା ସେ ମୋହର ନାଁ? ଆକବରୀ। କ'ଣ ଥିଲା ଗାଇଜ୍? ଆକବରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ତ ବାବୁ ବଳରାମଙ୍କର ଯେଉଁ ଗୋଟେ ଚାକର ଥିଲା, ସେ ଚାକରର ନାଁ କ'ଣ ଥିଲା? ଓକେ, ତ ଅପସନ୍ ସବୁ କ'ଣ କ'ଣ ରହିଛି ନା ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। ଗାଇଜ୍, କ'ଣ ଥିଲା? ପଦିଆ। କ'ଣ ଥିଲା ଗାଇଜ୍? ପଦିଆ ଥିଲା। ୟା, ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ତାମାନେ ଷ୍ଟୋରିରେ ପଢ଼ିଥିଲେ ଯେ ବାବୁ ବଳରାମ କ'ଣ କରନ୍ତି? ଗୁଡ଼ାଖୁ ପିଅନ୍ତି। ଆଚ୍ଛା, କେଉଁ ହୁକାରେ ସେ ପିଅନ୍ତି ଗୁଡ଼ାଖ? ଓକେ, ତ ଗାଇଜ୍, ରୂପାବନ୍ଧା ହୁକା। କେଉଁ ହୁକା ଗାଇଜ୍? ରୂପାବନ୍ଧା ହୁକା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଇଏ ହେଉଛି ଗାଇଜ୍ ତୁମର ଗୋଟିଏ ମୋଷ୍ଟ IMP question. Okay, ବୁଝିଲା ନା? ୟାକୁ ଟିକେ ଦେଖିଥିବ, ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ଅଛି ବହୁତ। ୟା, ତ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି ନା ଏହାର ଅପସନ୍ ହେଉଛି ଆମର ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ତ ଗାଇଜ୍, ମୋତେ କହିଲ ଯେ କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି? ଗଣ୍ଠିକଟା ଖଣି। କେଉଁ ଖଣି ଗାଇଜ୍? ଗଣ୍ଠିକଟା ଖଣି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ତ ଗାଇଜ୍, କହିଲ ଯେ ବାବୁ ବଳରାମ ସେ ସମସ୍ତଙ୍କ ହାତରୁ ତ ଖାଇବା ଖାଉନଥିଲେ। ହଁ, ଆଚ୍ଛା, କେଉଁ ବ୍ରାହ୍ମଣ ହାତରୁ ସେ ଖାଇବା ଖାଉଥିଲେ? କେଉଁ ବ୍ରାହ୍ମଣ ହାତରୁ? ଓଡ଼ିଆ ବ୍ରାହ୍ମଣ। କେଉଁ ବ୍ରାହ୍ମଣ ଗାଇଜ୍? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇବା ଖାଉଥିଲେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲା? ଓକେ, ତ କିଏ ଲେଖିଥାଏ ଯେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି ଗୋପାଳର ନାଁ? ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଏହାର ଅପସନ୍ ହେଉଛି ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ତ ଗାଇଜ୍, ମୋତେ କହିଲ ଯେ କିଏ ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାରାଜ ବୋଲି ଲେଖିଥାଏ? କିଏ ଗାଇଜ୍? ଗୁମାସ୍ତା। କିଏ ଗାଇଜ୍? ଗୁମାସ୍ତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟର କେତେ ଅଂଶୀଦାର ଥିଲେ? ତ ଗାଇଜ୍, କେତେ ଅଂଶୀଦାର ଥିଲେ? ଅପସନ୍ ସବୁ କ'ଣ କ'ଣ ରହିଛି? 4 ପଣି, 8 ପଣି, 2 ପଣି, 6 ପଣି। କେତେ ପଣି ଥିଲେ ଗାଇଜ୍? ମୋତେ ଏଇଟା ତୁମେ କମେଣ୍ଟରେ ଜଣାଇବ। ଏ ବହୁତ ଇଜି ଅଛି କ୍ୱେଶ୍ଚିନ୍। ଓକେ, ମୋତେ ଏଇଟା ତୁମେ କମେଣ୍ଟରେ ଜଣାଇବ। ଦେଖିବା କିଏ କିଏ ସବୁ କମେଣ୍ଟ କରୁଛ। ଓକେ, ତ ମୋତେ କମେଣ୍ଟରେ ଜଣାଇବ ଗାଇଜ୍, ୟାର ଆନ୍ସର୍ କ'ଣ ହେବ। ଓକେ, ଚલો ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଦେବୀ ଓଝା କିଏ? ଦେବୀ ଓଝା କିଏ? ଓକେ, ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। ଦେବୀ ଓଝା କିଏ ଥିଲା ଗାଇଜ୍? ଅବଧାନ ଥିଲା। କ'ଣ ଥିଲା? ଅବଧାନ ଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଯେଉଁ କୁସଂସ୍କାର ବିମର୍ଦ୍ଦିନୀ ସଭା ହେଉଥିଲା, ସେଇ ସଭାଟି କେଉଁ ଦିନ ହେଉଥିଲା? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। କେଉଁ ବାର ଗାଇଜ୍? ମଙ୍ଗଳବାର ଦିନ ହେଉଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ଯେଉଁ ସଭା ଅଧିବେଶନ ହେଉଥିଲା, ସେଇ ସଭାର ନାମ କ'ଣ ଥିଲା? ଓକେ, ଅପସନ୍ ସବୁ କ'ଣ କ'ଣ ରହିଛି? ନାରୀ ମଣ୍ଡଳକାରିଣୀ, ସରି, ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧିନୀ, ନାରୀ ସଶକ୍ତିକରଣ, କୁସଂସ୍କାର ବିମର୍ଦ୍ଦିନୀ। ତ ଗାଇଜ୍, କେଉଁଟା? ଆଚ୍ଛା, କୁସଂସ୍କାର ବିମର୍ଦ୍ଦିନୀ କେବେ ହେଉଥିଲା? ମଙ୍ଗଳବାର ଦିନ, ପଢ଼ି ସାରିଲେ। ଆଚ୍ଛା, ନାରୀ ମଙ୍ଗଳକାରିଣୀ ଗୋଟେ ସଭା ଥିଲା କି? କିଛି ନଥିଲା। ନାରୀ ସଂସ୍କାର ବିବର୍ଦ୍ଧିନୀ ସଭା ଥିଲା କି? ନା, ହଁ ଥିଲା। ତ ଏଇ ନାରୀ ସଂସ୍କାର ବିବର୍ଦ୍ଧିନୀ ଏହି ସଭା ଆମର ଶନିବାର ଦିନ ଅନୁଷ୍ଠିତ ହେଉଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ବିମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ତ ବଢ଼ିଆ କ୍ୱେଶ୍ଚିନ୍ ଅଛି ଗାଇସ୍। ଏହାର ସବୁ ଅପସନ୍ କ'ଣ କ'ଣ ରହିଛି ନା ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ତ ଗାଇସ୍, ମୋତେ କହିଲ ଯେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ କେଉଁ ରୋଗରେ ହେଇଥିଲା ବା କ'ଣ ପାଇଁ, କେଉଁ ରୋଗ ହୋଇଥିଲା ଯାହାଫଳରେ ତାଙ୍କୁ ମୃତ୍ୟୁବରଣ ହୋଇଥିଲା? କେଉଁ ଗାଇସ୍, କେଉଁ ରୋଗ ହୋଇଥିଲା ତାଙ୍କୁ? ସନ୍ନିପାତ। ସନ୍ନିପାତ ବେମାରୀ ହୋଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ତ ଗାଇସ୍, ସବୁଠୁ ବଡ଼ ଇଜି କ୍ୱେଶ୍ଚିନ୍ ଅଛି। ଗଙ୍ଗା ଲାଭ ମାନେ କ'ଣ? ଅପସନ୍ ଏହାର କ'ଣ କ'ଣ ଅଛି ଦେଖିଦିଅ ଚାଲ। ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ତ ଗାଇସ୍, ମୋତେ କହିଲ ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ମାନେ କ'ଣ ନା ମୃତ୍ୟୁ, ମୃତ୍ୟୁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଥାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଅଛି, ଜ୍ଞାନ ଅଛି, ସିଏ କ'ଣ କଲେ ତାର ଜୀବନ ଧିକ ବୋଲି ସଭାରେ କୁହାଯାଇଥିଲା? ଓକେ, ତ ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ତ ଗାଇଜ୍, ମୋତେ କୁହ ଏହାର ଆନ୍ସର୍ କ'ଣ ହେବ? ନା ଚାକିରି କଲେ। ଯେ ଆମେ ପଢ଼ିଥିଲେ ଯେ ଜଣେ ଯଦି କ'ଣ କରୁଛି ନା ତାର ଜ୍ଞାନ ଅଛି, ତାର ପାଖରେ ଧନ ଅଛି, ଆଉ ସେ ଯଦି ଚାକିରି କରିବା ପାଇଁ ଯାଉଛି, ତାହେଲେ ତାର ଜୀବନ ଧିକ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଆଚ୍ଛା, ନୂଆ ଜମିଦାର ଯେତେବେଳେ ଗାଁକୁ ଯାଇଥିଲେ, ସେଠି କେଉଁ କଥା ଶୁଣି ତାଙ୍କର ମନ ଭାରି ଖୁସି ହୋଇଯାଇଥିଲା? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି? ସଭା, ସ୍କୁଲ, ଗାଁ, ଜମିଦାରୀ। ତ ଗାଇଜ୍, କ'ଣ କେଉଁ କଥା ଶୁଣିକି ମନ ଭାରି ଖୁସି ହେଇଯାଇଥିଲା? ନା ସଭା କଥା ଶୁଣି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ ନାମରେ, ସରି, କେଉଁ କାମରେ ଥିଲେ? ତ ତାଲୁକ ଯେବେଠାରୁ କିଣା ହୋଇଥିଲା, ତା ପରଠାରୁ ଗଙ୍ଗାଧର ମହାନ୍ତି କେଉଁ କାମ କରୁଥିଲେ? ଓକେ, ବା ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଇଥିଲା? ଓକେ, ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ତ ଗାଇଜ୍, ମୋତେ କହିଲ ଯେ ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମ କରୁଥିଲେ? ନା ସେ ସେଠ ପାଞ୍ଜିଆ କାମ କରୁଥିଲେ। କେଉଁ କାମ ଗାଇଜ୍? ସେଠ ପାଞ୍ଜିଆ କାମ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତ ଗାଇଜ୍, ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ନା ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ସବୁଠାରୁ ବଡ଼ ଗାଁଟା କେଉଁଟା ଥିଲା? କେଉଁଟା? ଚାଲ ଅପସନ୍ ଫାଷ୍ଟ ଦେଖିଦେବା। ଓକେ, ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ଗାଇଜ୍, କହିଲ ଯେ ତାଲୁକ ମଧ୍ୟରେ ସବୁଠାରୁ ବଡ଼ ଗାଁଟା କେଉଁଟା ଥିଲା? ଶ୍ୟାମପୁର ଥିଲା। କେଉଁଟା ଗାଇଜ୍? ଶ୍ୟାମପୁର ଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକମାନଙ୍କୁ ଖୋଜି ବସିଥିଲେ? ତ ଯେଉଁ ନୂଆ ଜମିଦାର ବାବୁ ଯାଇଥିଲେ, ନୂଆ ଜମିଦାର କିଏ? ରାଜୀବ ଲୋଚନ। ତ ରାଜୀବ ଲୋଚନ ଯେଉଁ ଗାଁକୁ ଯାଇଥିଲା, ସେ ସମୟରେ ସେ କିଛି ଲୋକମାନଙ୍କୁ ଖୋଜୁଥିଲା। ଆଚ୍ଛା, ସେ କେମିତିଆ ଲୋକମାନଙ୍କୁ ଖୋଜୁଥିଲା? କେମିତି ଲୋକମାନଙ୍କୁ ଖୋଜୁଥିଲା? ତ ଚାଲ ଅପସନ୍ ଟିକେ ଫାଷ୍ଟ ଦେଖିଦେବା। ଶିକ୍ଷିତ ବେକାରୀ, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ତ ଗାଇଜ୍, ଆର ଆନ୍ସର୍ କ'ଣ ହେବ?
ଶିକ୍ଷିତ କୁସଂସ୍କାର ବର୍ଜିତ। ସେ ଗାଁରେ ଯାଇକି ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜୁଥିଲେ, ଯେଉଁମାନେ କ'ଣ କରିଥିବେ ନା ଶିକ୍ଷିତ ହୋଇଥିବେ, କିନ୍ତୁ ସେମାନେ କୁସଂସ୍କାର ଠାରୁ ବଞ୍ଚିଥିବେ। ପାଠ ପଢ଼ିବା ପଢ଼ିଥିବେ, ବଟ୍ ତାଙ୍କର ପାଖରେ କିଛି ଖରାପ ସଂସ୍କାର ନଥିବ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ହଁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇସ୍ ନା ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ଜମିଦାର ବକ୍ତୃତାରେ କହିଥିଲେ? ତ ଗାଇଜ୍, ଇଏ ହେଉଛି ତୁମର ଗୋଟେ ମୋଷ୍ଟ IMPQ। Ready? ଆଚ୍ଛା, ଏ ଦେଶର ଦୁଃଖ ଦୁର୍ଦ୍ଦଶାକୁ ଯଦି ଆମେ କାରଣ ଲୋଡ଼ିବା, ତାହେଲେ ତାହା କେମିତି ଜଣାଯିବ ବୋଲି ଆମର ନୂଆ ଜମିଦାର ବା ରାଜୀବ ଲୋଚନ ତାଙ୍କର ବକ୍ତୃତାରେ ବା ତାଙ୍କର ସଭାରେ କହିଥିଲେ? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ଦେଖିବା ଫାର୍ଷ୍ଟ। ଏହାର ଅପସନ୍ କ'ଣ ନା ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ନେକ୍ସଟ କ'ଣ ନା ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। ଗାଇଜ୍, ମୋତେ କହିଲ, ଆମେ ଯେଉଁ ଷ୍ଟୋରିରେ ପଢ଼ିଥିଲେ ଯେ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ପଢ଼ିଥିଲେ ଯେଉଁ, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ କି? ହେବ କି କେଉଁଟା ଠିକ୍? କେଉଁଟା ବି ଠିକ୍ ହେବନି ଗାଇଜ୍, କେଉଁଟା ବି ଠିକ୍ ହେବନି। ଓକେ, ଭଲକରି ମନେ ପକେଇଲେ, ଆମେ ପଢ଼ିଥିଲେ ଯେ ଏ ଦେଶର ଯଦି ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିବା, ତାହା କେମିତି ଜଣାପଡ଼ିବ? ଦିନ ଆଲୁଅ ପରି। କେମିତି ଗାଇଜ୍? ଦିନ ଆଲୁଅ ପରି। କେମିତି? ଦିନ ଆଲୁଅ ପରି। ତ ଯଦି ଏଠି ଦିନ ଆଲୁଅ ଅପସନ୍ ଥାନ୍ତା, ତାହେଲେ ତାହା ଠିକ୍ ହେଇଥାନ୍ତା, ବୁଝିହେଲା? ତ ଏଠି ଅପସନ୍ ନାହିଁ ଗାଇସ୍, କିନ୍ତୁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ। ରେଡ଼ି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୁଶିକ୍ଷିତ ଜମିଦାର ମହୋଦୟଙ୍କର ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲା? ଓକେ, ତ ସୁଶିକ୍ଷିତ ଜମିଦାର ମହୋଦୟ ଯେଉଁ ପ୍ରସ୍ତାବ ଦେଇଥିଲେ, ତାର ସେ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲା, କିଏ ଗ୍ରହଣ କରିଥିଲା, ଆକ୍ସେପ୍ଟ କରିଥିଲା ଯେ ହଁ, ଆମେ ଏଇଟା କରିବୁ ବୋଲି କିଏ କହିଥିଲା? ଓକେ, ଅପସନ୍ କ'ଣ ରହିଛି ଦେଖିବା। ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। ତ ଗାଇଜ୍, କିଏ କହିଥିଲା? ହରିବୋଲ ପଟ୍ଟନାୟକ। କିଏ ଗାଇଜ୍? ହରିବୋଲ ପଟ୍ଟନାୟକ। ୟା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହେଇଥିଲା? କେଉଁଠାରେ କନ୍ୟା ଠିକ୍ ହେଇଥିଲା? କଟକରେ, କଲିକତାରେ ନା ବାଲେଶ୍ୱରରେ ନା ଯାଜପୁରରେ? କେଉଁଠି ଥିଲା ଗାଇସ୍? କଲିକତାରେ ହେଇଥିଲା। କଲିକତାରେ ହେଇଥିଲା। କେଉଁଠି ହେଇଥିଲା? କଲିକତାରେ ହେଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଓକେ, ପଦୋନ୍ନତି ଯେଉଁ ପାଇଥିଲେ, ସେ କାମ କରୁଥିଲେ ସେଠାରେ ଫାଷ୍ଟ ଯାଇକି, ତ ପଦୋନ୍ନତି ପାଇକି କ'ଣ ହେଇଥିଲା ତାଙ୍କର? ଅପସନ୍ ସବୁ କ'ଣ କ'ଣ ରହିଛି ନା ଖାନସମା, ବାବୁର୍ଚି, କୁଲି ସର୍ଦାର, ମ୍ୟାନେଜର। କ'ଣ ହେଇଥିଲା ଗାଇସ୍? ଖାନସମା। କ'ଣ ହେଇଥିଲା? ଖାନସମା। Okay, next question. Next question କ'ଣ ନା ସାନ୍ତାଣୀଙ୍କର ବିଶ୍ୱାସ ପଇଲି କିଏ? ସରି, ବିଶ୍ୱାସୀ ପଇଲି ୟାର, ବିଶ୍ୱାସ ପଇଲି ନାହିଁ, ବିଶ୍ୱାସୀ ପଇଲି। ଓକେ, ତ ସାନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ? ବିଶ୍ୱାସୀ ପଇଲି କିଏ? ଅପସନ୍ କ'ଣ ଅଛି ନା ଆମର ଫୁଲ, କୁନି, ରାଧି, ପଦି। ତ ଗାଇସ୍, କହିଲେ ମୋତେ, ସାନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ ଥିଲା? କିଏ ଥିଲା? ପଦି। କିଏ ଥିଲା ଗାଇସ୍? ପଦି ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି? କୁମ୍ଭୀର, ଏଇଟା ତ ଭାଇ ତୁମର ହୋମୱାର୍କ। ଓକେ, ତ କୁମ୍ଭୀର କ'ଣ ଖୋଜୁଥାଏ? ଅପସନ୍ ଟିକେ ଦେଖିଦେବା ଫାଷ୍ଟ। ଲୁଣ ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ଏଇଟା ହେଉଛି ତୁମର HW homework. ଆଉ ୟାକୁ ମୋତେ କମେଣ୍ଟ ବକ୍ସରେ ଜଣେଇବ, କମେଣ୍ଟ ବକ୍ସରେ ଜଣେଇବ ଯେ ୟାର ଆନ୍ସର୍ କ'ଣ ହେବ। ଓକେ, ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ବଢ଼ିଆ ଥିଲା ନା? ଯଦି ଭିଡ଼ିଓଟି ବଢ଼ିଆ ଲାଗିଲା, ତାହେଲେ ଗାଇସ୍, ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ୟାର କ'ଣ କହିବାକୁ ପଡ଼ିବ ଚ୍ୟାନେଲ୍ ସବସ୍କ୍ରାଇବ୍ କର ବୋଲି? ନାଇଁ, ଆମର ପିଲା ସବୁ ବୁଝୁଛନ୍ତି ୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲେଣି, I no that. ଆଉ ସୋ ଗାଇସ୍, ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।